ହିଞ୍ଜିଳିକାଟୁ ପୌର ପରିଷଦ ଅଧ୍ୟକ୍ଷ ହାତେଇବ କିଏ? 29 ତାରିଖକୁ ନେଇ ସବୁଠି ସସ୍ପେନ୍ସ। ପ୍ରତ୍ୟକ୍ଷ ନିର୍ବାଚନ ପାଇଁ ଆଶାୟୀ ମାଳମାଳ। ସବୁଠି ରାଜନୈତିକ ଉଷ୍ମତା। ଚା କଟିରେ ବି ଜୋର ଧରିଲାଣି ଚର୍ଚ୍ଚା। ସୂଚନା ଅନୁସାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଓ ପୌର ନିର୍ବାଚନ ପାଇଁ ୱାର୍ଡ ସଂରକ୍ଷଣ ତାଲିକା ପ୍ରକାଶ ପାଇବା ପରେ ହିଞ୍ଜିଳି ବ୍ଲକ ଓ ମ୍ୟୁନିସିପାଲିଟିରେ ରାଜନୈତିକ ଉଷ୍ମତା ଆରମ୍ଭ ହୋଇଯାଇଛି। ଶାସନ ଓ ବିରୋଧୀ ଦଳ ନେତା ନିଜ ନିଜ ସ୍ତରରେ ସଙ୍ଗଠନକୁ ସଜାଡ଼ିବା ଆରମ୍ଭ କରିଛନ୍ତି। ତେବେ ରାଜ୍ୟ ରାଜନୀତିରେ ହିଞ୍ଜିଳି ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହୋଇଥିବାରୁ ସବୁବେଳେ ଉଭୟ ବ୍ଲକ ଓ ମୁନିସିପାଲିଟି ଅଧ୍ୟକ୍ଷ ଆସନ ପାଇଁ ସମସ୍ତଙ୍କର ନଜର। ତେବେ ପୂର୍ବରୁ ବ୍ଲକ ଅଧ୍ୟକ୍ଷା ଆସନ ଅନୁସୂଚିତ ଜାତି ମହିଳାଙ୍କ ପାଇଁ ସଂରକ୍ଷିତ ହୋଇଥିବା ବେଳେ ଆସନ୍ତା 29 ତାରିଖରେ ମୁନିସିପାଲିଟି ଅଧ୍ୟକ୍ଷ ଆସନ ନିମନ୍ତେ ସଂରକ୍ଷଣ ତାଲିକା ପ୍ରକାଶ ପାଇବ। ହେଲେ ବର୍ତ୍ତମାନଠାରୁ ଆଶାୟୀ ନିଜସ୍ୱ ନେଟୱାର୍କକୁ ସକ୍ରିୟ କରିଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଆଗାମୀ ପୌର ନିର୍ବାଚନରେ ଶାସକ ଦଳ କ୍ଲିନ୍ ସ୍ୱିପ୍ ବିଜୟ ଲକ୍ଷ୍ୟରେ ଥିବା ବେଳେ ବିରୋଧୀ ବିଜେପି ଓ କଂଗ୍ରେସ ବି ପଛରେ ପଡ଼ିନାହାନ୍ତି। ମମିତା ମେହେର ପ୍ରସଙ୍ଗ ନେଇ ବିଜେପି ଗତ କିଛି ଦିନ ତଳେ ଦୁଇ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରି ନିଜର ଶକ୍ତି ପ୍ରଦର୍ଶନ କରିଥିବା ବେଳେ କଂଗ୍ରେସ ମଧ୍ୟ ଦରଦାମ ବୃଦ୍ଧିକୁ ନେଇ ବନ୍ଦ ଡାକରାକୁ ସଫଳ କରୁଛି। ଅନ୍ୟପକ୍ଷରେ କାଉନସିଲର ନିମନ୍ତେ କିଛି ଆଶାୟୀଙ୍କ ପାଇଁ ମୁନିସିପାଲିଟି ୱାର୍ଡ ସଂରକ୍ଷଣ କଣ୍ଟା ସଦୃଶ୍ୟ ହେଉଥିବାରୁ ସେମାନଙ୍କର ଆଶା ମଉଳି ଯାଉଛି। ଫଳରେ ସେମାନେ ଅନ୍ୟ ୱାର୍ଡକୁ ବିକଳ୍ପ ପନ୍ଥା ଭାବରେ ଖୋଜି ନେଇଥିବା ଆରମ୍ଭ କରିଛନ୍ତି। ଦୀର୍ଘ 30 ବର୍ଷ ପରେ ସହରବାସୀ ସିଧାସଳଖ ଭୋଟ ଦେଇ ସେମାନଙ୍କର ମନପସନ୍ଦର ପ୍ରାର୍ଥୀଙ୍କୁ ଅଧ୍ୟକ୍ଷ ପଦରେ ବସାଇବେ। ତେବେ ଚଳିତ ବର୍ଷ ଅଧ୍ୟକ୍ଷ ନିର୍ବାଚନ ପାଇଁ ଭୋଟର ଉତ୍କଣ୍ଠାର ସହିତ ଅପେକ୍ଷା କରିଥିବା ବେଳେ ହାତୀ କାହା ମୁଣ୍ଡରେ ସୁନା କଳସ ଢାଳିବ, ତାହା ଦେଖିବାକୁ ବାକି ରହିଲା। ହିଞ୍ଜିଳିକାଟୁରୁ ବିଦ୍ୟାଧର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।